ନମସ୍କାର, ଓଡିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କଳାହାଣ୍ଡିରେ ମହା ସମାରୋହରେ ପାଳନ କରାଯାଉଛି ଗଜଲକ୍ଷ୍ମୀ ପୂଜା। ମୟୂରଭଞ୍ଜରେ ପିଇବା ପାଣି ଯୋଗାଣ ଦାବିରେ ବ୍ଲକ କାର୍ଯ୍ୟାଳୟ ଘେରାଉ। ଗୁଣପୁରରେ ଉଚିତ ଭାବେ କିରୋସିନ ଚାଉଳ ନ ପାଇ ଉପଭୋକ୍ତା ହନ୍ତସନ୍ତ। ମୟୂରଭଞ୍ଜରେ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି ଦୁର୍ଗାପୂଜା। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କଳାହାଣ୍ଡିରେ ମହା ସମାରୋହରେ ପାଳନ କରାଯାଉଛି ଗଜଲକ୍ଷ୍ମୀ ପୂଜା।
କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ବମଙ୍କ ଗ୍ରାମରେ ଗଜଲକ୍ଷ୍ମୀ ପୂଜା। ବମଙ୍କ ଗ୍ରାମର ଝିଅ ମହିଳାମାନେ କଳସ ଯାତ୍ରା କରି ଗଙ୍ଗା ଆହ୍ୱାନ ପରେ 3 ଦିନ ବ୍ୟାପୀ ବହୁତ ଆୟୋଜନ ଉତ୍ସବରେ କମିଟିର ସଭାପତି ତଥା ଯଜ୍ଞକର୍ତ୍ତା ଶ୍ରୀମତୀ ଧ୍ରୁବନୀ ସାହୁ, ଶ୍ରୀଯୁକ୍ତ ଛିନୁ ସାହୁଙ୍କ ପରିଚାଳନାରେ ବହୁତ ଧୁମଧାମରେ ପୂଜାର୍ଚ୍ଚନା କରାଯାଏ। ଏହି 3 ଦିନ ବ୍ୟାପୀ ପୂଜା କାର୍ଯ୍ୟରେ ଜନସାଧାରଣଙ୍କ ପାଇଁ ଶୁଭ ସନ୍ଧ୍ୟାରେ ଦଣ୍ଡ ନୃତ୍ୟ, ଡ୍ୟାନ୍ସ ଅଭିନୟ ବେଶ ଖୁସିର ସହ ପରିବେଷଣ କରିଥାନ୍ତି। ମଦନପୁର ରାମପୁରରୁ ସାମନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଗଞ୍ଜାମରେ କବିତା ଘରର ଚତୁର୍ଥ ବାର୍ଷିକ ସାହିତ୍ୟ ଉତ୍ସବ ଅନୁଷ୍ଠିତ।
ବ୍ରହ୍ମପୁର ଇଞ୍ଜିନିୟରିଂ ସ୍କୁଲ ଆଗରେ ରାଜସ୍ୱ ଡାକ ବଙ୍ଗଳାରେ ଗଞ୍ଜାମ କବିତା ଘରର ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ କବିତା ଘର ସମ୍ପାଦକ ଭାଗୀରଥୀ ବେହେରା ସମସ୍ତ କାର୍ଯ୍ୟ ପରିଚାଳନା କରିଥିବା ବେଳେ ଡାକ୍ତର ରାଜେନ୍ଦ୍ର ବେହେରା ପୌରୋହିତ୍ୟ କରିଥିଲେ। ଏହି ଉତ୍ସବରେ ବ୍ରହ୍ମପୁର କବି ଜୟନ୍ତୀ ବେହେରା, କବି ତଥା ଭୂବୈଜ୍ଞାନିକ ଅସିତ କୁମାର ସ୍ୱାଇଁ, ନିମାପଡ଼ାର କବି ସୀତା ଷଢ଼ଙ୍ଗୀ, ରାଉରକେଲାର ଅଙ୍ଗୁରବାଳା ପରିଡ଼ା, ରେଢ଼ାଖୋଲର କବି ମାନିନୀ ମିଶ୍ର ଇତ୍ୟାଦି ମୁଁ କାହିଁକି ଶୀର୍ଷକ ଅଭିବ୍ୟକ୍ତ କରିଥିଲେ। ସାହିତ୍ୟିକ ସୁଧାଂଶୁ ସାହୁ, ଅତିଥି ନୀଳକଣ୍ଠ ସାହୁ, କବି ଜଗନ୍ନାଥ ଦେବ ଓ କବି ସୁନନ୍ଦା ପାଢ଼ୀ ସଂଯୋଜନା କରିଥିଲେ। ଗଞ୍ଜାମ ଓ ଅନ୍ୟାନ୍ୟ ସହରରୁ ଶତାଧିକ କବି ଓ କବୟିତ୍ରୀ ଏଥିରେ ଯୋଗ ଦେଇଥିଲେ। ବ୍ରହ୍ମପୁର ନଳିନୀକାନ୍ତ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜରେ ପିଇବା ପାଣି ଯୋଗାଣ ଦାବିରେ ବ୍ଲକ କାର୍ଯ୍ୟାଳୟ ଘେରାଉ।
ବିଶୁଦ୍ଧ ପିଇବା ପାଣି ଯୋଗାଣ ପାଇଁ ଉଭୟ ସରକାର ଯୋଜନା ପରେ ଯୋଜନା ପ୍ରଣୟନ କରୁଛନ୍ତି। ଆଉ ଏହାର ସଫଳ ରୂପାୟନ ନିମନ୍ତେ ହଜାର ହଜାର କୋଟି ଟଙ୍କାର ବ୍ୟୟ ଅଟକଳ ମଞ୍ଜୁର କରାଯାଇଛି। ଏଥିପାଇଁ ସ୍ୱତନ୍ତ୍ର ବିଭାଗ ସୃଷ୍ଟି କରାଯାଇ ଯନ୍ତ୍ରୀ ଏବଂ କର୍ମଚାରୀ ନିଯୁକ୍ତ କରିଛନ୍ତି। କିନ୍ତୁ ସେମାନଙ୍କ ଅଡୁରଦର୍ଶିତା ଏବଂ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ କାର୍ଯ୍ୟ ସମ୍ପାଦନ କରୁଥିବାରୁ ଗୋଟିଏ ଗାଁର ସମସ୍ତ ପରିବାର ବିଶୁଦ୍ଧ ପାଇପ୍ ପାଣି ଯୋଗାଣ ସେବା ପାଇବାରୁ ବଞ୍ଚିତ ହୋଇ ଆସୁଛନ୍ତି। ବିଭିନ୍ନ ସମୟରେ ବିଭାଗୀୟ ଅଧିକାରୀମାନଙ୍କ ଦୃଷ୍ଟି ଆକର୍ଷଣ ଜଣାଇଥିଲେ ମଧ୍ୟ ପ୍ରତିଶ୍ରୁତି ମିଳେ, ହେଲେ ଆଜି ପର୍ଯ୍ୟନ୍ତ ପିଇବା ପାଣି ମିଳିପାରିନାହିଁ। ଯାହାକୁ ନେଇ ହତାଶ ଗ୍ରାମବାସୀ ଆଜି ବ୍ଲକ କାର୍ଯ୍ୟାଳୟ ଘେରାଉ କରିବା ସହ ଚରମ ପଦକ୍ଷେପ ନେବାକୁ ବାଧ୍ୟ ହୋଇଛନ୍ତି। ତେବେ ଘଟଣାଟି ମୟୂରଭଞ୍ଜ ଜିଲ୍ଲା ପାଞ୍ଚଘୋଡ଼ା ଉପଖଣ୍ଡ ଠାକୁରମୁଣ୍ଡା ବ୍ଲକରେ ଘଟିଯାଇଛି। ଏହି ବ୍ଲକର ସାତକୋଶିଆ ପଞ୍ଚାୟତ ଘୁଳଘୁଳିଆ ଗ୍ରାମରେ ତାତିଲେ ମହିଳା ଦୀର୍ଘଦିନ ଧରି ଗ୍ରାମକୁ ଏକ ଓଭରହେଡ୍ ଟାଙ୍କି ମାଧ୍ୟମରେ ପାଣି ଯୋଗାଣ କରିବାର ପ୍ରତିଶ୍ରୁତି ଦେଇଥିଲେ RWS&S ର ଅଧିକାରୀ ଏବଂ ବିଡିଓ। ପ୍ରତିଶ୍ରୁତିର ଦୀର୍ଘଦିନ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ମାତ୍ର 4 ଗୋଟି ୱାର୍ଡକୁ ପାଣି ଯୋଗାଣ ହେଉଥିବା ଗ୍ରାମବାସୀମାନେ ସୂଚନା ଦେଇଥିବା ବେଳେ ସ୍ଥାନୀୟ ସମିତି ସଭ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। ହେଲେ ବିଡ଼ମ୍ବନାର ବିଷୟ ଯେ ଯେଉଁ ଗ୍ରାମରେ ପାଣି ଟାଙ୍କି ନିର୍ମାଣ ହୋଇଛି ସେହି ଗ୍ରାମକୁ ପାଣି ନ ଯୋଗାଇବାରୁ ଗ୍ରାମବାସୀ ବହୁବାର ବ୍ଲକ ପ୍ରଶାସନକୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଉକ୍ତ ଗ୍ରାମବାସୀକୁ ପାଇପ୍ ପାଣି ସଂଯୋଗ ନ ହେବା କାରଣରୁ ଆଜି ଗ୍ରାମର ଶତାଧିକ ମହିଳା ହାଣ୍ଡି, ଗରା ଓ ବାଲ୍ଟି ଧରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଭଳି ଲଜ୍ଜାଜନକ ଦୃଶ୍ୟ ଦେଖିବାକୁ ପଡ଼ିଛି, ଯାହା ଦାୟିତ୍ୱରେ ଥିବା ସରକାରୀ ବାବୁମାନଙ୍କ ଦାୟିତ୍ୱ ସଚେତନତାକୁ ପଦାରେ ପକାଇଛି। ଏପରି ସ୍ଥିତିରେ ରାଜ୍ୟ ସରକାର, ସ୍ଥାନୀୟ ବିଧାୟକ, ଜିଲ୍ଲା ପ୍ରଶାସନ ତରଫରୁ ହସ୍ତକ୍ଷେପ କରାଯାଇ ଲାଗି ରହିଥିବା ସମସ୍ୟାର ସମାଧାନ କରିବା ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଅନ୍ୟପଟେ ଏହି ଘଟଣାକୁ ବିକ୍ଷୋଭ ସ୍ଥଳରେ ବିଭାଗୀୟ ଅଧିକାରୀଙ୍କ ସହିତ କିଛି ବ୍ୟକ୍ତିଙ୍କ ଯୁକ୍ତିତର୍କ ହେଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ନେବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ କ୍ୟାମେରା ଏଡ଼ାଇ ଯାଇଥିଲେ। ତେବେ ପ୍ରଶ୍ନ ଉଠୁଛି, କ୍ଷମତାସୀନ ନବୀନ ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ପାରିତ କରି ଜନସାଧାରଣଙ୍କୁ ସେବା ଯୋଗାଇ ଶ୍ରେଷ୍ଠତା ପ୍ରମାଣିତ କରିଥିବା ବେଳେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଅଭାବରୁ ଘୁଳୁଘୁଳିଆ ଗ୍ରାମର ଲୋକମାନେ ଜୀବନ କେମିତି ଜିଇଁବେ ବୋଲି ପ୍ରଶ୍ନ କରୁଥିବା ବେଳେ ସରକାର ଏବଂ ପ୍ରଶାସନ ନିଦ କେବେ ଭାଙ୍ଗୁଛି, ଆଉ କେବେ ଏହି ଗ୍ରାମକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣର ସମସ୍ୟାର ସମାଧାନ ହେଉଛି ତାହା ଦେଖିବାକୁ ବାକି ରହିଲା।
କହିବ ତମ ପରିଚୟ?
ସାତକୋଶିଆ ସମିତି ସଭ୍ୟ ରଞ୍ଜନ ମହାନ୍ତ।
କ'ଣ ସମସ୍ୟା ହେଇଛି ସବୁ ଆଜି ବ୍ଲକକୁ ଆସିଛନ୍ତି ଲୋକମାନେ?
ସାତକୋଶିଆ ଜିପିର ଗୁଳଗୁଡ଼ିଆ ଗାଁର ନଙ୍ଗଳକଟା 4 ନମ୍ବର ୱାର୍ଡ଼ରେ ପାଣି ଟାଙ୍କି ହେଇଛି, ଅଥଚ 4 ନମ୍ବର ୱାର୍ଡ଼ରେ ଟୋଟାଲ କୌଣସି ପରିବାରକୁ ପାଇପ୍ ପାଣି ସଂଯୋଗ କରାଯାଉନାହିଁ।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାଲକାନଗିରିରେ ପୋଲିସ ଇନଫର୍ମର ସନ୍ଦେହରେ ଜଣକୁ ହତ୍ୟା କଲେ ମାଓବାଦୀ।
ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ ସଲିମ ପଞ୍ଚାୟତର ଧାକୋଡ଼ରାଶି ନିକଟରେ ଜଣକୁ ନିର୍ମମ ଭାବରେ ହତ୍ୟା କରିଛନ୍ତି ମାଓବାଦୀ। ବାରୁବାଡ଼ା ଗ୍ରାମର ଅନନ୍ତରାମ ଭୂମିଆକୁ ହତ୍ୟା କଲେ ମାଓବାଦୀ। ଗତକାଲି ବିଳମ୍ବିତ ରାତ୍ରରେ ବରଗୁଡ଼ା ଗ୍ରାମକୁ ଦୁଇ ଜଣ ଆସି ଗ୍ରାମ ନୋକଟରେ ଆଦିବାସୀ ନାଟ ଦେଖିବାକୁ ଡାକି ନେଇଥିଲେ। କିନ୍ତୁ ଧାକୋଡ଼ ରାଶି ନିକଟରେ 30ରୁ 40 ସଶସ୍ତ୍ର ମାଓବାଦୀ ପୂର୍ବ ଯୋଜନା ଅନୁଯାୟୀ ପ୍ରଜା କୋର୍ଟ କରି ପୋଲିସ ଇନଫର୍ମର ଭାବରେ ଅନନ୍ତକୁ ହତ୍ୟା କରିଥିଲେ। ମାଲକାନଗିରିରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜରେ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି ଦୁର୍ଗାପୂଜା।
ମୟୂରଭଞ୍ଜ ଜିଲ୍ଲା ପାଞ୍ଚପଡ଼ା ଉପଖଣ୍ଡର ବିଭିନ୍ନ ଜାଗାରେ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି ଦୁର୍ଗାପୂଜା। ସହରଠାରୁ ବଜାର ସବୁଠି ଚଳଚଞ୍ଚଳ। କେଉଁଠି ଆକର୍ଷଣୀୟ ତୋରଣ ଦେଖିବାକୁ ମିଳିଛି ତ ଆଉ କେଉଁଠି କଣ୍ଟାରେ ଲୁଟୁଛନ୍ତି ଲୋକେ, ତ କେଉଁଠି ଜଳନ୍ତା ନିଆଁରେ ଚାଲୁଛି ମଣିଷ। ମାଙ୍କର ଏହି ନିଆରା ପର୍ବ ଦେଖିବାକୁ ମିଳିଥିଲା ପାଞ୍ଚପଡ଼ା ଉପଖଣ୍ଡରେ। ତେବେ ଶ୍ରଦ୍ଧାଳୁମାନେ ପ୍ରଦର୍ଶନ କରୁଥିବା ଦୃଶ୍ୟକୁ ଦେଖିବାକୁ ହଜାର ହଜାର ଦର୍ଶକଙ୍କ ସମାଗମ ହୋଇଥିଲା। ପାଞ୍ଚପଡ଼ା ଉପଖଣ୍ଡ କରଞ୍ଜିଆ ବ୍ଲକ ହାତୀଦାଣ୍ଡି ଗ୍ରାମରେ ଦୀର୍ଘ ବର୍ଷ ଧରି ଚଳିଆସୁଛି ନିଆରା ପରମ୍ପରା। ଜଳନ୍ତା ନିଆଁରେ ଚାଲୁଛି ମଣିଷ। ସେହିପରି ଯଶୀପୁର ବ୍ଲକ ଭଞ୍ଜକିଆ ଗ୍ରାମରେ ମଧ୍ୟ ମାନସିକ ପୂରଣ ହେବା ପାଇଁ ନିଆଁରେ ଚାଲୁଛି ମଣିଷ। ସେହିପରି ଶୁକୁଳି ବ୍ଲକ ଗାଲୁସାହି ଗ୍ରାମରେ ମଧ୍ୟ ମାନସିକ ପୂରଣ ପାଇଁ କଣ୍ଟାରେ ଲୁଟୁଛି ମଣିଷ। ତଥାପି ମାଙ୍କର ମହିମା ବଳରେ କାହାର କିଛି ମଧ୍ୟ କ୍ଷତି ହେଉନଥିବା ଦୃଢ଼ତାର ସହ ଦାବି କରନ୍ତି ଶ୍ରଦ୍ଧାଳୁମାନେ। ଆଉ ଏହି ଦୃଶ୍ୟକୁ ଦେଖି ପ୍ରଭାବିତ ହୁଅନ୍ତି ସାଧାରଣ ଲୋକେ। ତେବେ ମାଙ୍କ ମହିମା ଅପାର ଯେ ଭକ୍ତିପୂତ ଭାବେ ମାଙ୍କୁ ପୂଜିଛି ଯେ ସେ ଅପାର କରୁଣା ଲାଭ କରିଥିବା କୁହନ୍ତି ପୂଜକ ଦେଉରୀମାନେ। ସେହିପରି ବିଭିନ୍ନ ପୀଠରେ ବଳି ପ୍ରଥା ଉଚ୍ଛେଦ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶନାମା ଜାରି କରିଥିବା ବେଳେ ଆଜି ବି ବିଭିନ୍ନ ଦେବାଦେବୀ ପୀଠରେ କୁକୁଡ଼ା ଛାଗ ବଳି ପଡୁଥିବା ଦେଖିବାକୁ ମିଳିଛି। ତେବେ ମାଙ୍କ କରୁଣା ପାଇଁ ଏପରି ଦିନକୁ ଦିନ ବିଭିନ୍ନ ସ୍ଥାନରେ ଖୁଲ୍ଲମଖୁଲ୍ଲା ଆଇନ ଉଲ୍ଲଂଘନ କରି ଚାଲିଥିଲେ ମଧ୍ୟ ପ୍ରଶାସନ ହାତ ବାନ୍ଧି ବସିଛି। ତେବେ ଏପରି ମାନସିକତା ମଣିଷ ଜୀବନରୁ କେବେ ଦୂର ହେବ ନା ଏହିପରି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଏପରି ଜୀବହତ୍ୟା କାର୍ଯ୍ୟରେ ଲିପ୍ତ ରହିବ? ବର୍ତ୍ତମାନ ବିଜ୍ଞାନର ଅଗ୍ରଗତିକୁ ସମାଜ ନିଜ ଆଖିରେ ଦେଖି ବିଶ୍ୱାସ କରୁଥିବା ବେଳେ ଅନ୍ୟପଟେ ଅନ୍ଧବିଶ୍ୱାସରୁ ବାହାରି ନପାରି ଆଜି ବି ଦେବାଦେବୀଙ୍କ କୃପା ଲାଭ କରିବା ପାଇଁ ନିରୀହ ପଶୁପକ୍ଷୀ ବଳି ଦେବା ନାମରେ ହତ୍ୟା କରିବାକୁ ପଛଘୁଞ୍ଚା ଦେଉନଥିବା ବେଳେ ଏଭଳି ମାନସିକତାର କେବେ ପରିବର୍ତ୍ତନ ହେବ ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ଛୋଟ ବିରତିର।
ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ମା ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖନ୍ତୁ ଏବଂ ଆଗାମୀ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମଧ୍ୟ ମା ଲକ୍ଷ୍ମୀଙ୍କ ଠାରେ କାମନା କରୁଛି, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମସ୍ତେ ଧନବାନ ହୁଅନ୍ତୁ, ଏହା ମୋର କାମନା ଅଛି।
ଶାରଦୀୟ ଦୁର୍ଗା ପୂଜା ଅବସରରେ ଆଜି ଏହି ସଫାଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଆମର ଓଡ଼ିଶା ମୋବାଇଲ ଟିଭି ବାଲକୃଷ୍ଣ ସାହୁ ଏବଂ ଆମର ତୋହରା ଗ୍ରାମ ପଞ୍ଚାୟତର ସମସ୍ତ ବିଜୁ ଯୁବ ବାହିନୀମାନଙ୍କୁ ସଦସ୍ୟମାନଙ୍କୁ ତୋହରା ଗ୍ରାମ ପଞ୍ଚାୟତ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରୁଛି ଏହି ପର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ହେତୁ।
Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA&T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। ଧର୍ମଗଡ଼ରେ ରକ୍ତଦାନ ସଚେତନତା ରାଲି ଆୟୋଜିତ।
ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି ସଂଗଠନ ତରଫରୁ ଧର୍ମଗଡ଼ଠାରେ ରକ୍ତଦାନ ସଚେତନତା ରାଲି ଆୟୋଜିତ ହୋଇଯାଇଛି। ଧର୍ମଗଡ଼ର ଆରାଧ୍ୟ ଦେବୀ ମା ଭଣ୍ଡାର ଘରଣୀଙ୍କ ପୀଠରୁ ରାଲି ବାହାରି ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟ ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ସଂଘର ସଭାପତି ପ୍ରମୋଦ ସାହୁଙ୍କ ନେତୃତ୍ୱରେ ଆୟୋଜିତ ଏହି ରାଲିରେ ଧର୍ମଗଡ଼ ବ୍ଲକ ବ୍ୟାଙ୍କ ଅଧିକାରୀ ଡକ୍ଟର ରାଧାକାନ୍ତ ଗନ୍ତାୟତ, ସଂଘର ସମ୍ପାଦକ ନବୀନ କୁମାର ଶାହ, ଉପସଭାପତି ମହେଶ୍ୱର ସୁନାନୀ, ଅଧ୍ୟାପକ ଗୋବିନ୍ଦ ସାହୁ ଏବଂ ଧର୍ମଗଡ଼ର ସମସ୍ତ ମେମ୍ବର ଉପସ୍ଥିତ ଥିଲେ। ରକ୍ତଦାନ ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଇଥିଲା। କଳାହାଣ୍ଡିରୁ ବୁଦ୍ଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଲାଙ୍ଗୀରରେ ନାଚ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ବଡ଼ ବାବେଜୁରୀ ଗ୍ରାମରେ ସାର୍ବଜନୀନ ଦୁର୍ଗାପୂଜା ତଥା ଭାଇ ଜିଉନ୍ତିଆ କୋଠି ପୂଜା ଅବସରରେ ଝିଅମାନଙ୍କ ସହଯୋଗରେ ନାଚ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଜୋନ୍ ନମ୍ବର 15ର ପାଟଣାଗଡ଼ର ଜିଲ୍ଲା ପରିଷଦ ବିଜୟ ପ୍ରଧାନୀ, ପାଟଣାଗଡ଼ ବ୍ଲକ ସଭାପତି ଯୁବରାଜ ମେହେର, ଧାତୁକ ଗ୍ରାମ ପଞ୍ଚାୟତର ସରପଞ୍ଚ ଇନ୍ଦ୍ରାବତୀ ଧରୁଆ, ସମିତି ସଭ୍ୟ ବୈଦେହୀ ଭୋଇ, ମଣ୍ଟୁ ଭୋଇ, ସତ୍ୟାନନ୍ଦ ଭୁନି ତଥା ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମର ପ୍ରତିଯୋଗିତାରେ 30 ଜଣ ପ୍ରତିଯୋଗୀ ଭାଗ ନେଉଥିବା ବେଳେ ପ୍ରଥମ ସ୍ଥାନ କ୍ରେଜି ଡ୍ୟାନ୍ସ ଗ୍ରୁପର ଭୁଇଁସା, ଦ୍ୱିତୀୟ ସ୍ଥାନ ଟିଏମସି ଗ୍ରୁପର ବାଲିପଟା ଏବଂ ଜେକେ ବୟ ଗ୍ରୁପର ଭାଲୁଜୁରି ତୃତୀୟ ସ୍ଥାନ ଅଧିକାର କରିଥିଲେ। ପାଟଣାଗଡ଼ରୁ ମୀନକେତନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଗୁଣପୁରରେ ଉଚିତ ଭାବେ କିରୋସିନ ଚାଉଳ ନ ପାଇ ଉପଭୋକ୍ତା ହନ୍ତସନ୍ତ।
ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ଉଚିତ ଭାବେ ଚାଉଳ ଓ କିରୋସିନି ନ ପାଇ ଉପଭୋକ୍ତା ହନ୍ତସନ୍ତ ହୋଇଛନ୍ତି। ଓଡ଼ିଶା ସରକାରଙ୍କର ଖାଦ୍ୟ ସୁରକ୍ଷା ଆଇନ ବଳରେ ଗୁଣପୁର ମ୍ୟୁନିସିପାଲିଟିରେ ଯୋଗାଣ ବିଭାଗ ଦ୍ୱାରା ଉଚିତ ରୂପରେ କିରୋସିନି ଓ ଚାଉଳ ପାଇବା ପାଇଁ ହିତାଧିକାରୀମାନେ ହନ୍ତସନ୍ତ ହେଉଥିବା ବେଳେ ଯୋଗାଣ ବିଭାଗର କିନ୍ତୁ ଏହା ଦେଖିବାକୁ ତର ନାହିଁ। ପୂର୍ବରୁ ଗୁଣପୁର ମ୍ୟୁନିସିପାଲିଟିରେ ଚାଉଳ ଓ କିରୋସିନ ପାଇବା ନିମନ୍ତେ ବହୁ ସଂଖ୍ୟକ ହିତାଧିକାରୀଙ୍କ ନାମ ନାମିତ ହୋଇଯାଇଛି। ବର୍ତ୍ତମାନ ଏହି ହିତାଧିକାରୀଙ୍କ ସହ ଓଡ଼ିଶା ସରକାରଙ୍କର ଖାଦ୍ୟ ସୁରକ୍ଷା ଆଇନ ବଳରେ 300ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ନାମ ଯୋଡ଼ି ହୋଇଯାଇଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ମ୍ୟୁନିସିପାଲିଟି ଅଧୀନରେ ଥିବା ଅନେକ ୱାର୍ଡ ବାସିନ୍ଦାଙ୍କ ନିମନ୍ତେ ଗୋଟିଏ ମାତ୍ର ଯୋଗାଣ କେନ୍ଦ୍ର ରହିଥିବା ବେଳେ ଯୋଗାଣ କେନ୍ଦ୍ରରେ ସାମଗ୍ରୀ ଯୋଗାଉଥିବା କର୍ମଚାରୀମାନେ ନିଜ ଇଚ୍ଛା ମୁତାବକ ହଇରାଣ ହନ୍ତସନ୍ତ କରୁଛନ୍ତି। ଗୁଣପୁର ମ୍ୟୁନିସିପାଲିଟିକୁ ନିଜ ଇଙ୍ଗିତରେ ଚଳାଉଥିବା ଜଣେ ଶାସକ ଦଳର ରାଜନେତାଙ୍କ ପ୍ରଭାବରେ କିଛି ପ୍ରଭାବଶାଳୀ ବ୍ୟକ୍ତି 10ରୁ 15 ଲେଖାଏଁ ହିତାଧିକାରୀଙ୍କ କାର୍ଡ ଧରି ସାମଗ୍ରୀ ଉଠାଉଥିବା ବେଳେ ଯୋଗାଣ କର୍ମଚାରୀମାନେ ତାଙ୍କୁ ସହଯୋଗ କରିଛନ୍ତି। ଅନ୍ୟପକ୍ଷରେ ପ୍ରକୃତ ହିତାଧିକାରୀ ବୃଦ୍ଧ, ମହିଳା ଓ ଗରିବମାନେ ସକାଳ 8ଟାରୁ ଆସି ପ୍ରତୀକ୍ଷା କରି କରି ଯୋଗାଣ ସାମଗ୍ରୀ ନ ପାଇ ଓଲଟା ଯୋଗାଣ କର୍ମଚାରୀଙ୍କର ଅସତ୍ ବ୍ୟବହାରର ଶିକାର ହୋଇ ଫେରୁଛନ୍ତି। ଶାସକ ଦଳର ଏହି ପ୍ରଭାବଶାଳୀ ରାଜନେତାଙ୍କ ଯୋଗୁଁ ଯୋଗାଣ କର୍ମଚାରୀମାନେ ନିଜେ ବାହାସ୍ଫୋଟ ମାରୁଛନ୍ତି। ଗୁଣପୁରରୁ ରାମନାଥ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଜନ୍ମମାଟିଠାରେ ଗଣକବିଙ୍କର 136ତମ ଜୟନ୍ତୀ ପାଳିତ।
କଟକ ଜିଲ୍ଲାର କୋଠପଦାଠାରେ ଆଜି ଓଡ଼ିଆ ଯାତ୍ରା ନାଟକର ଅପ୍ରତିଦ୍ୱନ୍ଦ୍ୱୀ ନାଟ୍ୟକାର ଗଣକବିଙ୍କର 136ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଗୀତିନାଟ୍ୟ ଜଗତର ମଉଡ଼ମଣି ତଥା ଗଣହୃଦୟର କବି ଗଣକବିଙ୍କୁ ବିଭିନ୍ନ ଅନୁଷ୍ଠାନ ଓ ସାହିତ୍ୟିକମାନେ ଭକ୍ତି ଅର୍ଘ୍ୟ ପ୍ରଦାନ କରିଥିଲେ। ମାହାଙ୍ଗା ସାହିତ୍ୟ ସଂସ୍କୃତି ପରିଷଦ ସଭାପତି ଡକ୍ଟର ଭୁବନାନନ୍ଦ ସାହୁ, ନାଟ୍ୟକାର ଭାବଗ୍ରାହୀ ଦାସ, ଅରୁଣ ବାରିକ, ଆମ ମାହାଙ୍ଗାର ଅଧ୍ୟକ୍ଷ ଅମରେନ୍ଦ୍ର ମହାନ୍ତି, ରାମଚନ୍ଦ୍ର ସ୍ୱାଇଁ, କବି ପ୍ରଶାନ୍ତ କର, ସାହିତ୍ୟିକ ଅଖିଳେଶ ମହାନ୍ତି, କବି ପ୍ରଭାତ କର, ମଞ୍ଚ ଅଭିନେତା ସୁଭାଷ ବେହେରା, ଚୌଧୁରୀ ପ୍ରଭାତ କେଶରୀ ମିଶ୍ର, ରାଧାନାଥ ରାଉତ, ଅରୁଣ କୁମାର ଲେଙ୍କା ପ୍ରମୁଖ କବିଙ୍କର ଆବକ୍ଷ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି କାଳଜୟୀ ସ୍ରଷ୍ଟା ବୈଷ୍ଣବ ପାଣିଙ୍କ ସାହିତ୍ୟରେ ଓଡ଼ିଆ ଜନଜୀବନର ଚିତ୍ର କିପରି ଭରି ରହିଛି ସେ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। କଟକ ଗ୍ରାମାଞ୍ଚଳରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। କଳାହାଣ୍ଡିରେ ମହା ସମାରୋହରେ ପାଳନ କରାଯାଉଛି ଗଜଲକ୍ଷ୍ମୀ ପୂଜା। ମୟୂରଭଞ୍ଜରେ ପିଇବା ପାଣି ଯୋଗାଣ ଦାବିରେ ବ୍ଲକ କାର୍ଯ୍ୟାଳୟ ଘେରାଉ। ଗୁଣପୁରରେ ଉଚିତ ଭାବେ କିରୋସିନ ଚାଉଳ ନ ପାଇ ଉପଭୋକ୍ତା ହନ୍ତସନ୍ତ। ମୟୂରଭଞ୍ଜରେ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି ଦୁର୍ଗାପୂଜା। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।